ନମସ୍କାର ସାଙ୍ଗମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସକାଳୁ ସକାଳୁ ହଠାତ ଭୁବନେଶ୍ଵର ହେଇଗଲା ରାତି। ଏତେ ଜୋରେ ମେଘ, ପବନ, ବର୍ଷା ଆସିଲା, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଦେଖିକି। ଏତେ ଜୋରେ ମୁଁ କେବେ ଦେଖିନଥିଲି ଭୁବନେଶ୍ୱରରେ, ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ଦେଖନ୍ତୁ କେତେ ଜୋରେ ପବନ ହେଉଛି। ମୁଁ ପୁଣି ଘର ଭିତରେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି, ବାହାରକୁ ଯାଇନି। ଆମର ପଳେଇ ଆସିଲା ପରିବା। ପରିବା ସକାଳୁ ଆସିଥିଲା, କିନ୍ତୁ 9ଟା ବେଳକୁ ମେଘ ପବନ ଆରମ୍ଭ ହେଲା। ମୁଁ ଏଠି ପଳେଇ ଆସିଲି ରୋଷେଇ କରିବା ପାଇଁ। ଯେତେ ବର୍ଷା ହଉ ଯାଉ, ରୋଷେଇ ତ କରିବା ପାଇଁ ପଡ଼ିବ ନା। ହେଲେ କ'ଣ ହବ, ଭୁବନେଶ୍ୱରରେ ତ କରେଣ୍ଟ ପଳେଇଲା, କେମିତି ମୁଁ ରୋଷେଇ କରିବି? ମୁଁ ଏଠି ମାଛକୁ ଭାଜିଦେଲି, ଟମାଟୋ ବାଇଗଣକୁ ପୋଡ଼ିଦେଲି ଆଉ ପଖାଳ ଭାତ କରିଦେଲି, ମାନେ ଦହି ପଖାଳ ଭାତ ରୋଷେଇ କରିକି ପଖାଳ ଭାତ କରିଦେଲି। ଏଠି ଅନଲାଇନରେ ଗୋଟେ ପାର୍ସଲ ଆସିଲା, ଆପଣମାନେ ସେଟା ଫୁଲ୍ ଭିଡ଼ିଓରେ ଦେଖିପାରିବେ। ଆଜି ଗୋଟିଏ ଫୁଲ୍ ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇକି ଜଲ୍ଦି ଦେଖନ୍ତୁ ଅନଲାଇନ୍ ପାର୍ସଲ। ଏଠି ଏବେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ମୁଁ ଡିସାଇଡ୍ କରୁଛି ମାଛ ମୁଣ୍ଡଟାକୁ କେମିତି ଭାଜିବି। ସବୁ ତ ଭାଜି ସାରିଲିଣି, ମୁଣ୍ଡଟାକୁ କେମିତି ପକେଇଲେ ଆଉ ଦେହକୁ ଫୁଟିବନି। ଫାଇନାଲି ଯାହା ହଉ, ମୁଁ ମୁଣ୍ଡଟାକୁ ପକେଇଦେଲି। ସାଙ୍ଗମାନେ, ଆଜି ହେଲା ଶନିବାର। ଆପଣମାନେ ଭାବୁଥିବେ ଶନିବାର କେମିତି ଆମିଷ ଖାଉଛନ୍ତି। ନା ନା, ଏଇଟା ହେଲା ଶୁକ୍ରବାରର ବ୍ଲଗ। ଏଠି ରୋଷେଇ କରିସାରିକି ମୁଁ ପଳେଇ ଆସିଲି। ଯେଉଁ ଲିମ୍ବ କଢ଼ ଆଣିଥିଲି, ତାକୁ ଶୁଖେଇକି ରଖିଦେଇଥିଲି, ତାକୁ ଏବେ ଡବାରେ ଷ୍ଟୋର କରିକି ରଖିଦେଲି। ଯେତିକଳେ ଇଚ୍ଛା ହବ ମୁଁ ଖାଇପାରିବି। ମୋତେ ଭୋକ ଲାଗିଲାଣି ଜୋରେ, ମୁଁ ଚାଲିଲି ଏବେ ଖାଇବା ପାଇଁ। ନୂଆ ବୋଉଙ୍କୁ ଡାକିଲି, ସେ କ'ଣ କହିଲେ ଆପଣମାନେ ସେଇଟା ତ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ଏଠି ମୁଁ ଏବେ ଖାଇବା ପାଇଁ ବସିଗଲିଣି, ମୋତେ ଭୋକ ଲାଗିଲାଣି ଜୋରେ। ଟାଇମ୍ ଆସିଗଲାଣି 1, କିନ୍ତୁ କରେଣ୍ଟ ଆସିନି। ନୂଆ ବୋଉ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ତମେ ଯାଇଥିଲ? ଆସ ଆସ, ଦେଖିବ।
କଣ କଣ? ନୂଆ ବୋଉ ତ ମତେ ଡାକିଲେ ଦେଖିବା ପାଇଁ, ମୁଁ ଆସିଲି ଦେଖିବା ପାଇଁ। ଆଜିର ବ୍ଲଗଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।